ସମ୍ମାନ ମଧ୍ୟ ଗୋଟେ ଉଧାର ଭଳି ହୋଇଗଲାଣି ଆଜ୍ଞା। ଲୋକେ ନେଇ ତ ନିଅନ୍ତି, କିନ୍ତୁ ଦବାକୁ ଭୁଲି ଯାଆନ୍ତି। କୌଣସି ବି ମଣିଷକୁ ଏ କଥାରୁ କିଛି ବି ମିଳେ ନାହିଁ କି ଆପଣ କୌଣସି କାମକୁ କେଉଁ ଉପାୟରେ କରୁଛନ୍ତି। ଲୋକେ କେବଳ ସେ କାମରୁ ଲାଭ ହିଁ ଦେଖନ୍ତି। ସେଥିପାଇଁ ପ୍ରତିଟି କାମକୁ ଭଲ ଭାବରେ କରିବାକୁ ଚେଷ୍ଟା କର। କିଛିଟା ଲୋକ ଆମକୁ ଆଦର ଏଥିପାଇଁ କରନ୍ତି ନାହିଁ, କାହିଁକିନା ଆମେ ପ୍ରଥମରୁ ସେ ଲୋକଙ୍କୁ ଜଣେଇ ଦେଇଥାଉ କି ସେମାନଙ୍କ ବିନା ଆମେ ବଞ୍ଚିପାରିବା ନାହିଁ। ଆପଣଙ୍କ ଭିତରେ ଥିବା ଭଲ ଗୁଣ ପ୍ରତି ଆପଣଙ୍କର କିଛି ଏମିତି ଭରସା ରହିବା ଆବଶ୍ୟକ କି ଯେଉଁ ମଣିଷ ଆପଣଙ୍କୁ ହରେଇବ, ସେ ଅବଶ୍ୟ କାନ୍ଦିବ। ପ୍ରତିଟି ମଣିଷର ଜୀବନରେ କିଛିଟା ନିଷ୍ପତ୍ତି ଏମିତି ହୋଇଥାଏ, ଯେଉଁ ନିଷ୍ପତ୍ତି ନେବା ସମୟରେ ବଡ଼ କଷ୍ଟ ହୋଇଥାଏ, କିନ୍ତୁ ସେ ନିଷ୍ପତ୍ତି ନେବା ଦ୍ୱାରା ମଣିଷର ଜୀବନ ବଦଳିଯାଏ। ଦିନ ଆସିବ ଆଜ୍ଞା, ଆମେ ନିଜକୁ କିଛି ଏମିତି ଭାବରେ ପରିବର୍ତ୍ତନ କରିଦେବୁ କି ଲୋକେ ପାଗଳ ହୋଇଯିବେ ଆମକୁ ଆଗ ଭଳି ପୁଣି ଦେଖିବା ପାଇଁ। ପ୍ରତିଟି ମଣିଷ ନିଜର ବର୍ତ୍ତମାନ ଓ ଭବିଷ୍ୟତକୁ ବଦଳେଇ ପାରିବ, କେବଳ ସେ ମଣିଷ ଭିତରେ ଟିକିଏ ମନର ଭାବନାକୁ ପରିବର୍ତ୍ତନ କରିବା ପାଇଁ ହେବ। ଆପଣଙ୍କ ପ୍ରତିଟି ଦୁଃଖ, ଆପଣଙ୍କ ପ୍ରତିଟି କଷ୍ଟକୁ କେବଳ ଆପଣଙ୍କୁ ହିଁ ତ ଉଠେଇବା ପାଇଁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ପ୍ରଶ୍ୱାସ ନିଶ୍ୱାସ ଚାଲିଛି, ସେ ପର୍ଯ୍ୟନ୍ତ ଆପଣଙ୍କୁ କେହି ବି ସାଥ ଦେବ ନାହିଁ। ଆଜିକାଲିର ଦୁନିଆରେ ଏମିତି କେମିତି ଅବା ଚାଲିପାରୁଛି? ଯେଉଁ ପର୍ଯ୍ୟନ୍ତ ସ୍ୱାର୍ଥ ଅଛି, ସେ ପର୍ଯ୍ୟନ୍ତ ହିଁ ତ ସମ୍ପର୍କ ଅଛି। ଆପଣଙ୍କୁ ହୁଏତ ମୋ କଥାଟି ବିଶ୍ୱାସ ହେବନି, କିନ୍ତୁ ସତ। ଆଇନ କାନୁନ ସମସ୍ତଙ୍କ ପାଇଁ ସମାନ ହୋଇଥାଏ, ଏହା ତ ଦୁନିଆର ସବୁଠାରୁ ବଡ଼ ମିଛ ହୋଇଥାଏ। ଏ ଜୀବନ ବହୁତ ଛୋଟ ହୋଇଥାଏ, ସେଥିପାଇଁ କୌଣସି ମଣିଷ ପଛରେ ଗୋଡ଼ାଇ ନିଜ ଜୀବନର ମୂଲ୍ୟବାନ ସମୟ ନଷ୍ଟ କରିବା ଠାରୁ ଏହା ତ ଭଲ ହେବ କି ଆପଣ ନିଜର ସ୍ୱପ୍ନ ପୂରା କରନ୍ତୁ ଆଉ ଖୁସିରେ ରୁହନ୍ତୁ। ଯେତେବେଳେ କୌଣସି ଜାଗାରେ କୌଣସି ସମ୍ପର୍କ ଭାଙ୍ଗି ଯାଇଥାଏ, ସେତେବେଳେ ପୁଣି ଥରେ ହୁଏତ ସମ୍ପର୍କ ଯୋଡ଼ି ହୋଇଥାଏ, କିନ୍ତୁ ପୂର୍ବ ଭଳି ନା ସେ ଭରସା ଥାଏ ଆଉ ନା ସେ ବିଶ୍ୱାସ ଥାଏ। କେବେ ବି ଆପଣ ଆପଣଙ୍କର ଜୀବନକୁ କାଟିବା ପାଇଁ ଚେଷ୍ଟା କରନ୍ତୁନି ଆଜ୍ଞା, ଜୀବନ ଏମିତିରେ କଟିଯିବ। ଯଦି ଆପଣ କରିବା ପାଇଁ ଚାହାନ୍ତି, ତେବେ ନିଜ ଜୀବନକୁ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଏ ଦୁନିଆରେ 90% ଲୋକ ନିଜ ଜୀବନକୁ ବଞ୍ଚି ପାରନ୍ତିନି। ଆପଣଙ୍କ ବ୍ୟବହାର କିଛି ଏମିତିକା ଜିନିଷ ହୋଇଥାଏ, ଯାହାଦ୍ୱାରା ହୁଏତ ଆପଣଙ୍କ କୌଣସି ମଣିଷର ମନରେ ସ୍ଥାନ ପାଇଯିବେ, ନହେଲେ କୌଣସି ମଣିଷଠାରୁ ସବୁଦିନ ପାଇଁ ଦୂରେଇ ଯିବେ। ଯଦି କର୍ମକୁ ନେଇ ଆପଣଙ୍କର ଡର ଥାଏ, ତେବେ ଶୁଣି ରଖନ୍ତୁ, ଦିନେ ଆପଣଙ୍କ କର୍ମ ହିଁ ଆପଣଙ୍କ ପାଖକୁ ପୁଣି ଫେରିଆସିବ। ସେଦିନ ଆପଣଙ୍କୁ ଧୈର୍ଯ୍ୟର ସହ ମୁକାବିଲା କରିବା ପାଇଁ ଶକ୍ତି ଥିବା ଆବଶ୍ୟକ। କେବଳ ଏମିତି ସେମିତି ନୁହଁ ବନ୍ଧୁ, ଜୀବନର ଅନୁଭବରୁ କହୁଛି, ଦୁଃଖ ଓ କଷ୍ଟ କେବଳ ସେଇ ଲୋକଙ୍କୁ ଅଧିକ ମିଳିଥାଏ, ଯେଉଁ ଲୋକେ ନିଜ ହୃଦୟରୁ ସମ୍ପର୍କରେ ଥାଆନ୍ତି। ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ତ ବହୁତ ଦୂରର କଥା, ଯଦି ସବୁବେଳେ ଗର୍ବ ଓ ଅହଙ୍କାରରେ ରହିବ, ତେବେ ସଫଳତାର ରାସ୍ତା ବି ଦେଖିପାରିବନି। ଆପଣଙ୍କୁ ପ୍ରଶଂସା କରୁଥିବା ଲୋକେ ଆପଣଙ୍କୁ ଚିହ୍ନିଥିବେ, କିନ୍ତୁ ଆପଣଙ୍କର ଶୁଭ କାମନା ରଖୁଥିବା ଲୋକଙ୍କୁ ଆପଣଙ୍କୁ ନିଜେ ହିଁ ଖୋଜିବା ପାଇଁ ହେବ। କେବେ ବି ଆପଣଙ୍କ ପାଖରେ ଥିବା ଆଜିର ସମୟକୁ ନେଇ ଗର୍ବ କରିବେନି। ଏ ସମୟ ବନ୍ଧୁ ଦିନେ ବଦଳି ହିଁ ଯିବ। ଏ ସମୟ ତୋର ହଉ ଅବା ମୋର, ଦିନେ ବଦଳି ହିଁ ଯିବ। ବନ୍ଧୁ, ଯଦି ମୁଁ ଜୀବନ କଥା କହିବି, ତେବେ ଜୀବନ ତ ଦୁଇଟି ଭାଗରେ ବିଭକ୍ତ ହୋଇଯାଏ। ପ୍ରଥମରେ ଲୋକେ କୁହନ୍ତି, ସେ କାମ କରିବା ପାଇଁ ଏବେ ମୋର ବୟସ ଆସିନାହିଁ। ଆଉ ଦ୍ୱିତୀୟରେ ସେଇ ଲୋକେ କୁହନ୍ତି, ସେ କାମ କରିବା ପାଇଁ ଏବେ ମୋର ବୟସ ହିଁ ନାହିଁ। ଆପଣଙ୍କୁ ହୁଏତ ମୋ କଥାଟି ବିଶ୍ୱାସ ହେବନି, କିନ୍ତୁ ସତ। ଯେଉଁ ଲୋକଙ୍କ ଯେଉଁଭଳି ଚରିତ୍ର ହୋଇଥାଏ, ସେଇ ଲୋକଙ୍କ ସେଇଭଳି ମିତ୍ର ବି ହୋଇଥାଏ। ଲୋକଙ୍କ ମୁହଁ ବନ୍ଦ କରିବା ଠାରୁ ତ ଏହା ଭଲ ହେବ କି ତୁମେ ନିଜ କାନ ବନ୍ଦ କରିଦିଅ, ତୁମ ଜୀବନ ବଡ଼ ସରଳ ଓ ସୁନ୍ଦର ହୋଇଯିବ। ଏ ଦୁନିଆରେ ବସବାସ କରୁଥିବା ପ୍ରତିଟି ମଣିଷ ତ ଆପଣଙ୍କୁ କନ୍ଦେଇଥାଏ, କିନ୍ତୁ ଆପଣଙ୍କ ପାଇଁ ଯିଏ କାନ୍ଦି ପକାଏ, ସେଭଳି ମଣିଷକୁ କେବେ ବି ନିଜଠୁ ଆପଣ ଦୂର କରିବେନି। ଗୋଟେ ମଣିଷ କେତେବେଳେ ବଦଳିଯାଏ ଟିକେ ଜଣାପଡ଼େ ନାହିଁ, ଆଉ ଆମେ କେବଳ ଏକଥା ଭାବି ହିଁ ରହିଯାଉ କି ଆମ ଦ୍ୱାରା ଭୁଲ କେଉଁଠି ହେଲା। ନିଜ ଜୀବନରେ ଏଇ ତିନୋଟି ଲୋକଙ୍କୁ ଆପଣ କେବେ ବି ଭୁଲିଯିବେ ନାହିଁ। ପ୍ରଥମଟି, ଦୁଃଖ ସମୟରେ ଯିଏ ଆପଣଙ୍କ ସାଥ ଛାଡ଼ିଗଲା। ଦ୍ୱିତୀୟଟି, ସେ ଦୁଃଖ ସମୟକୁ ଯିଏ ଆପଣଙ୍କୁ ଟାଣିନେଲା। ଆଉ ତୃତୀୟଟି, ଦୁଃଖ ସମୟରେ ଯିଏ ଆପଣଙ୍କ ସାଙ୍ଗରେ ରହିଲା। ଯେତେବେଳେ ଲୋକେ ଆପଣଙ୍କ ବିଷୟରେ ଖରାପ ଚିନ୍ତା କରନ୍ତି, ସେତେବେଳେ ଆପଣ ବିଲକୁଲ ବି ଚିନ୍ତା କରନ୍ତୁ ନାହିଁ, କାହିଁକି ନା ଲୋକଙ୍କୁ ଆପଣଙ୍କୁ ସମ୍ମାନ ଦେବା ପାଇଁ ଆଉ କୌଣସି ରାସ୍ତା ଜଣା ନାହିଁ। ଏ କଥାଟି ମୁଁ କେବଳ ଏମିତି ସେମିତି କହୁନି, ଇତିହାସ ସାକ୍ଷୀ ଅଛି। ଯେଉଁ ଲୋକଙ୍କ ସହ ଆଜିକାଲିର ଲୋକେ ନିଜକୁ ଖାପ ଖୁଆଇ ଚଳିପାରିବେନି, ସେ ଲୋକ ବିଷୟରେ ଖରାପ କଥା କହିବାକୁ ଏମାନେ ପଛେଇବେନି। ଏ ସମୟ ଗୋଟେ ନଦୀର ସ୍ରୋତ ଭଳି ହୋଇଥାଏ। ଆମେ ସେ ସମାନ ପାଣିକୁ କେବେ ଦ୍ୱିତୀୟ ଥର ପାଇଁ ଛୁଇଁ ପାରିବାନି। ଠିକ୍ ସେଇଭଳି ଯେଉଁ ସମୟ ଆପଣଙ୍କ ଜୀବନରୁ ଚାଲିଯାଉଛି, ସେ ସମୟକୁ ଆପଣ କେବେ ବି ଆଉ ଦ୍ୱିତୀୟ ଥର ପାଇଁ ପାଇପାରିବେନି। କୌଣସି ବି ମଣିଷ ଆପେ ଆପେ ଏମିତି ବଦଳି ଯାଇନଥାଏ। ସେ ମଣିଷର ଜୀବନରେ କିଛିଟା ପରିସ୍ଥିତି ଏମିତି ଆସିଥାଏ, ଯାହା ସେ ମଣିଷକୁ ବଦଳିବା ପାଇଁ ବାଧ୍ୟ କରିଦିଏ। ଭଗବାନଙ୍କ ସୃଷ୍ଟିର ଏକି ବଡ଼ ଅଦ୍ଭୁତ ବିଚାର ବନ୍ଧୁ, ମଣିଷଟି ଟିକେ ଖୁସିରେ ରହିବା ପାଇଁ ସାରା ଜୀବନ ଚିନ୍ତାରେ ରହିଥାଏ। ସବୁବେଳେ ସମୟ ସହ ଚାଲିବାର କୌଣସି ବି ଆବଶ୍ୟକତା ନାହିଁ। ଆପଣ ସତ୍ୟ ସହ ଚାଲନ୍ତୁ, ଦେଖିବେ ଦିନେ ସମୟ ଆପଣଙ୍କ ସହ ଚାଲିବ। ସତ କଥାଟି ତ ଆମେ ପ୍ରଥମରୁ ଜାଣିଥିଲୁ, କିନ୍ତୁ କେବଳ ଏହା ଜାଣିବା ପାଇଁ ଚାହିଁଥିଲୁ କି ଲୋକେ ମିଛ କୋଉ ପର୍ଯ୍ୟନ୍ତ କହିପାରନ୍ତି। ଯେତେବେଳେ କୌଣସି ମଣିଷର ସ୍ୱାର୍ଥ ପୂରା ହୋଇଯାଇଥାଏ, ସେତେବେଳେ ସେ ମଣିଷ ଆପଣଙ୍କ ସହ ଦେଖା କରିବା ତ ଦୂରର କଥା, ଆପଣଙ୍କୁ ଥରେ ଫୋନ୍ କରିବା କଥା ବି ସେ ଚିନ୍ତା କରିନଥାଏ। ଯେତେବେଳେ କୌଣସି ବି ମଣିଷର ଜୀବନରେ ଦୁଃଖ ଓ କଷ୍ଟର ସାଗର ମାଡ଼ି ଆସେ, ସେତେବେଳେ ସେ ମଣିଷ ପାଇଁ ଗୋଟିଏ ରାସ୍ତା ହିଁ ବଞ୍ଚିଥାଏ କି ଟିକେ ଭଲ ଆଶା ଓ ଭରସା। ଆପଣ ମଧ୍ୟ ନିଜ ଜୀବନରେ ଆଶା ଓ ଭରସାକୁ ଜୀବିତ ରଖିବା ପାଇଁ ଚେଷ୍ଟା କରନ୍ତୁ ବନ୍ଧୁ, କାହିଁକି ନା ଏ ସମୟକୁ ବଦଳିବା ପାଇଁ କେବେ ସମୟ ଲାଗେ ନାହିଁ।